ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। ମିଳିବ 78 ଦିନର ବୋନସ୍। ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବୋନସ୍ ବାବଦକୁ ଦିଆଯିବ 2029 କୋଟି ଟଙ୍କା। ଉପକୃତ ହେବେ 11,72,000 କର୍ମଚାରୀ। କଟକରେ ଅପମିଶ୍ରିତ ଘିଅ କାରଖାନା ଠାବ। ଜଗତସିଂହପୁର ଶିଳ୍ପାଞ୍ଚଳରେ ବିନା, କ୍ଷମା କରିବେ, ଜଗତପୁର ଶିଳ୍ପାଞ୍ଚଳରେ ବିନା ଲାଇସେନ୍ସ ଓ ବୋର୍ଡରେ ଚାଲିଥିଲା କାରଖାନା। କର୍ମଚାରୀଙ୍କୁ ପଚରାଉଚରା। ମୁଖ୍ୟ ମାଲିକ ଫେରାର। ଅପମିଶ୍ରିତ ସାମଗ୍ରୀ ଜବତ। ଓଡ଼ିଶାକୁ ଶିଳ୍ପ ହବ୍ କରିବାକୁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ଦିଲ୍ଲୀରେ ଆମ୍ବାସାଡରଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶ କରିବାକୁ ନିବେଶକଙ୍କୁ ଦେଲେ ପ୍ରସ୍ତାବ। 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ନିବେଶ ଆଣିବା ଲକ୍ଷ୍ୟ। ପୁନଶ୍ଚ ପୃଥିବୀ ମହାସମ୍ମିଳନୀର ଦ୍ୱିତୀୟ ଦିନ ସାମିଲ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଖାଣିଲେ ବିପର୍ଯ୍ୟୟ ମୁକାବିଲାର କାହାଣୀ। ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ଅଭିଯାନକୁ କଲେ ପ୍ରଶଂସା। ପରିବେଶ ପାଇଁ କାମ କରିଥିବା ବ୍ୟକ୍ତିଙ୍କୁ କଲେ ସମ୍ମାନିତ। ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ପ୍ରତିବାଦ। ମନ୍ତ୍ରୀଙ୍କ ବାସଭବନ ଆଗରେ ଏକାଠି ହେଲେ ଆଶାୟୀ। କଟକରେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ରାଲି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ରାଜ୍ୟରେ ବଢ଼ିଛନ୍ତି କଲରା ପତରିଆ ବାଘ। ଓଡ଼ିଶାର ପ୍ରଥମ କଲରା ପତରିଆ ବାଘ ଗଣନା ରିପୋର୍ଟରେ ମୋଟ 696 ବାଘ ଥିବା ସ୍ପଷ୍ଟ। 2022ରେ ଥିଲେ 568ଟି ବାଘ। ଏବଂ ରାଜଧାନୀରେ ମାତିଛନ୍ତି ଲୁଟେରା। ଚନ୍ଦ୍ରଶେଖରପୁର ଏକ ବ୍ୟାଙ୍କରୁ ଟଙ୍କା ଉଠାଇ ଯିବାବେଳେ ଭାଇ ଭଉଣୀଙ୍କଠୁ ଝାମ୍ପି ନେଲେ 3.5 ଲକ୍ଷ ଟଙ୍କା। ସିସିଟିଭିରେ ଲୁଟ୍ ବେଳର ଚିତ୍ର କଏଦ।